ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏ ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ଟି ମୋର ଫାଷ୍ଟ ବ୍ଲଗ୍, କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ଜଣାଇବେ। ଆଉ ମୁଁ ଏଠି ବାଙ୍ଗାଲୋରରୁ ହାଇଦ୍ରାବାଦ ଯାଉଛି, ତ ଦେଖିପାରୁଥିବେ। ତ ମୁଁ ଏବେ ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେଟ୍ ହେଇଛି ବାଙ୍ଗାଲୋର ଏୟାରପୋର୍ଟ, ଆଉ ଦେଖିକି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତ ଦେଖିପାରୁଥିବେ ଖାଲି ଗଛରେ ପ୍ଲାଣ୍ଟ ବନେଇଛନ୍ତି, ତ ବହୁତ ବଢ଼ିଆ ହିଁ ଦେଖାହେଉଛି। ଏତେ ସୁନ୍ଦର ସବୁ ଭେରାଇଟି ଭେରାଇଟି ଗଛ ସବୁ ଲଗେଇଛନ୍ତି ଆଉ ବହୁତ ବଢ଼ିଆ ସଜେଇଛନ୍ତି ଏୟାରପୋର୍ଟଟା। ଦେଖିପାରୁଥିବେ। ତ ତାପରେ ମୁଁ ଏଠି ପଳେଇ ଆସିଲି ବୋର୍ଡ଼ିଂ ପାସ୍ ପାଖକୁ। ତ ଦେଖନ୍ତୁ, ମୁଁ ଏଠି ଉପରେ ଥାଇକି ଭିଡ଼ିଓ କରୁଛି। ତ ଏହାପରେ ଆଉ ଘଣ୍ଟେ ପରେ ମୋର ଫ୍ଲାଇଟ୍ ଅଛି। ତ ଦେଖନ୍ତୁ, ଉପର ଦୃଶ୍ୟ କେତେ ବଢ଼ିଆ ଦେଖାହେଉଛି ଭିଡ଼ିଓରେ, ତ ଆପଣମାନେ ନିହାତି ଦେଖନ୍ତୁ। ତ ଫାଇନାଲି ମୁଁ ଏଠି ଫ୍ଲାଇଟ୍ରେ ବସିଗଲି। ମୋ ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆ। ତ ଦେଖନ୍ତୁ, ମୁଁ ଏଠି ଟିକେ ଭିଡ଼ିଓ ବନେଇଦେଲି ମୋର ନିଜର। ତ ତାପରେ ମୁଁ ଏଠି କ୍ୟାମେରା ପାଖରେ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତ ଆପଣମାନଙ୍କୁ କେମିତି ଲାଗିବ ଏଇ ମୋର ଫାଷ୍ଟ ଭିଡ଼ିଓ, ତ ନିହାତି କମେଣ୍ଟରେ ଜଣାଇବେ। ତ ତାପରେ ଏଠି ମୋର ଫ୍ଲାଇଟ୍ ଟେକଅପ୍ କରିବା ଷ୍ଟାର୍ଟ କରିନେଲା। ତ ଦେଖିପାରୁଥିବେ, ଧୀରେ ଧୀରେ ମୋତେ ବହୁତ ହି ଡର ଲାଗୁଥିଲା, କାହିଁକି ନା ମୁଁ ଭାବିଥିଲି ଆଉ ଫ୍ଲାଇଟ୍ରେ ବସିବିନି, କାହିଁକି ନା ଯେଉଁ ଅହମ୍ମଦାବାଦ ଏୟାର କ୍ରାସ୍ ପରେ ମୋତେ ବହୁତ ଡର ଲାଗିଥିଲା। ମୁଁ ଭାବିଥିଲି କି ଫ୍ଲାଇଟ୍ରେ ମୁଁ ଆଉ ବସିବିନି, ଏତେ ମୁଁ ଡରି ଯାଇଥିଲି। ତାପରେ ଧୀରେ ଧୀରେ ମୋର ଫ୍ଲାଇଟ୍ ଟେକଅପ୍ କରିବାକୁ ଲାଗିଲା। ଦେଖିପାରୁଥିବେ, ଫାଇନାଲି ମୁଁ ଉପରକୁ ଉଠିଗଲି। ତ ଆପଣମାନେ ତାପରେ ଦେଖନ୍ତୁ, ଉପରୁ ତଳରୁ ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ତ ସବୁ ପୁରା କ୍ଲିଅର୍ ଦେଖାଯାଉଛି, ଘର ମାନେ ଏତେ ସୁନ୍ଦର ଲାଗୁଛି, ତ ଆପଣମାନେ ବିଶ୍ୱାସ କରିନଥିବେ। ଆଉ ଯେଉଁମାନେ ତ ବାଙ୍ଗାଲୋରରୁ ଆସୁଥିବେ ଏୟାରପୋର୍ଟରୁ, ତ ଜାଣିଥିବେ କେତେ ବଢ଼ିଆ ସେ ଲାଗେ, ବଢ଼ିଆ ଲାଗେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ତ କେମିତି ଲାଗିବ ନିହାତି ଜଣାଇବେ। ତ ଦେଖନ୍ତୁ, ଏଠି ମୁଁ ମୋର ସିଟ୍ ପାଖରେ ମୋର 3ଟା ୱିଣ୍ଡୋ ଥିଲା। ତ ଏଠି ମୁଁ ତାପରେ ଦେଖିପାରୁଥିବେ, ଏଠି ମଳେଇ ଭିତରେ ମୁଁ ଚାଲିବା ଆରମ୍ଭ କଲି ଧୀରେ ଧୀରେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହିଁ ଲାଗୁଛି। ଆଉ ମୋତେ ଭିଡ଼ିଓ କରିବାକୁ ଏତେ ବଢ଼ିଆ ଲାଗୁଥିଲା। ତ ଏଇ ମଳେଇ ଭିତରେ ଯେତେବେଳେ ଫ୍ଲାଇଟ୍ ଚାଲେ ନା, ମୋତେ ବହୁତ ଭଲ ଲାଗେ ଆଉ ବେଶୀ ବି ଡର ଲାଗେ, କାହିଁକିନା ମୁଁ ସେବେଠୁ ଡରି ଯାଇଛି, ମୁଁ କେତେବେଳେ କ'ଣ ହେବ, ଆଉ ଭାବୁଥାଏ କେତେବେଳେ ଲ୍ୟାଣ୍ଡିଂ କରିବ ଫ୍ଲାଇଟ୍। ଆଉ ମୁଁ ଖାଲି ଡରି ଡରି ବସିଥାଏ। ତାପରେ ମୁଁ ଟିକେ ଟିକେ ଭିଡ଼ିଓ କରିନେଉଥାଏ, ଯେଉଁଟାକି ମୋତେ ଏତେ ଡର ବି ଲାଗିନଥିବ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏବେ ମୁଁ ମଳେଇ ଭିତରେ ପୁରା ଲାଗୁଛି, ଆଉ ମୋତେ ଲାଗୁଛି କି ଫ୍ଲାଇଟ୍ ଜମା ଚାଲୁନି, ଗୋଟିଏ ଜାଗାରେ ପୁରା ରହିଛି। ଏମିତି ଫ୍ଲାଇଟ୍ରେ ଲାଗିବ କି ମଳେଇ ଭିତରେ ଫ୍ଲାଇଟ୍ ହିଁ ଗୋଟେ ଜାଗାରେ ଷ୍ଟପ୍ କରିନେଇଛି, କିନ୍ତୁ ଫ୍ଲାଇଟ୍ ଆମର ଚାଲୁଥିବ, କିନ୍ତୁ ସେଇ ଗୋଟିଏ ଜାଗା ହିଁ ଦେଖାହେଉଥିବ, ଲାଗୁଥିବ ଫ୍ଲାଇଟ୍ ଅଟକି ଯାଇଛି ମଝିରେ। ଦେଖନ୍ତୁ, ତାପରେ ଏଠି ମୋର ଖାଇବା ପଳେଇ ଆସିଲା। ତ ମୋର ଟିକେଟ୍ ସହିତ ଏଇଟା ଖାଇବା ଫ୍ରି ଥିଲା। ଏଠି ମୋର ଏଠି ଚିକେନ୍ ଆଉ ଭେଜ୍ ସାଣ୍ଡୱିଚ୍ ଥିଲା। ମୁଁ ଏଠି ଭେଜ୍ ସାଣ୍ଡୱିଚ୍, ଯେହେତୁ ମୁଁ ନନଭେଜ୍ ଖାଇଲିନି, ତ ଏଠି ଭେଜ୍ ସାଣ୍ଡୱିଚ୍ ତ ଠିକ୍ ଥିଲା, ଏତେ ବି ଭଲ ନଥିଲା, ଚଳିବ। ଯେହେତୁ ଭୋକ ଲାଗୁଥିଲା ମୁଁ ଖାଇଦେଲି। ତ ଦେଖିପାରୁଥିବେ, ଏଠି ମୁଁ 3ଟା ୱିଣ୍ଡୋ ପାଖରେ ବସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ 3ଟା ୱିଣ୍ଡୋରୁ ମୁଁ ଭିଡ଼ିଓ ଟିକେ ଟିକେ ବନେଇ ଦେଉଥିଲି। ଦେଖନ୍ତୁ, ତ ଆପଣମାନେ କେବେ ଯାଇଛନ୍ତି ତ ନିହାତି କମେଣ୍ଟ କରିବେ କେମିତି ଲାଗେ। ବାଙ୍ଗାଲୋରରୁ ହାଇଦ୍ରାବାଦ ମୁଁ ଆସୁଥିଲି, ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଯେତିକି ବି ଡର ଲାଗୁଥିଲା ମୁଁ ଆଉ ବସିବିନି ଫ୍ଲାଇଟ୍ରେ, ତାପରେ ଭାବିଲି ଠିକ୍ ଅଛି, ଯେବେ ଭଗବାନ ମାରିବାର ଥିବେ ମାରିବେ, ଆଉ ଡରିବାରୁ କିଛି ନାହିଁ।
ତ ଦେଖନ୍ତୁ, ତାପରେ ଆମର ଏବେ ଲ୍ୟାଣ୍ଡିଂ ଟାଇମ୍ ଆସିଗଲା। ତ ଧୀରେ ଧୀରେ ଆମେ ତଳକୁ ଖସିବାରେ ଲାଗିଲି। ଭାବୁଥିଲି ଫାଇନାଲି ମୁଁ ଏବେ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଉପରୁ। ଫାଇନାଲି ଲ୍ୟାଣ୍ଡିଂ କରିଗଲି ମୁଁ। ତ ଏବେ ମୁଁ ହାଇଦ୍ରାବାଦରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ମୁଁ ଏମିତି ଆହୁରି ଭିଡ଼ିଓ ଆଣିବାକୁ ପହଞ୍ଚିଗଲି ହାଇଦ୍ରାବାଦ।